ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱପ୍ନ ଫାଉଣ୍ଡେସନର ସ୍ୱପ୍ନ ମହଲ ବୃଦ୍ଧାଶ୍ରମର ଅନ୍ତେବାସୀ ବୃଦ୍ଧ ବୃଦ୍ଧାଙ୍କୁ ଶ୍ରୀ ଜଗନ୍ନାଥ ଧାମ ବୁଲାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇଲେ କଟକ ସହରର ଜଣାଶୁଣା ଯୁବ ଉଦ୍ୟୋଗୀ, ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ସାହୁ। ହଁ ଦର୍ଶକ ବନ୍ଧୁ, ବୃଦ୍ଧାବସ୍ଥାରେ ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ଇଚ୍ଛା ଥାଏ ତୀର୍ଥ ଦର୍ଶନ କରିବାକୁ। ହେଲେ ଯେଉଁମାନଙ୍କ ସନ୍ତାନ ନଥାନ୍ତି ବା ଯେଉଁମାନଙ୍କୁ ବୃଦ୍ଧାବସ୍ଥାରେ ସନ୍ତାନମାନେ ପଚାରନ୍ତି ନାହିଁ ଏବଂ ସେମାନେ ବୃଦ୍ଧାଶ୍ରମରେ ଆଶ୍ରୟ ନିଅନ୍ତି, ସେମାନଙ୍କ ତୀର୍ଥଯାତ୍ରା ସ୍ୱପ୍ନରେ ହିଁ ରହିଯାଏ। ହେଲେ ସେହି ବୃଦ୍ଧ ବୃଦ୍ଧାଙ୍କୁ ଆଜି କଟକ ସହରର ଜଣାଶୁଣା ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ସାହୁ କଟକ ଚାଉଳିଆଗଞ୍ଜର ସ୍ୱପ୍ନ ଫାଉଣ୍ଡେସନର କଟକ ଚୌଦ୍ୱାର ଆଗ୍ରାହାଟଠାରେ ଥିବା ସ୍ୱପ୍ନ ମହଲ ବୃଦ୍ଧାଶ୍ରମର 20 ଜଣ ଅନ୍ତେବାସୀ ବୃଦ୍ଧ ବୃଦ୍ଧାଙ୍କ ସହ 35 ଜଣ ସ୍ୱପ୍ନ ଫାଉଣ୍ଡେସନର ସଭ୍ୟ ସଭ୍ୟାଙ୍କୁ ନିଜ ଖର୍ଚ୍ଚରେ ଏକ ଏସି ବସ୍ ଭଡ଼ା କରି ପୁରୀ ଜଗନ୍ନାଥ ଧାମ ବୁଲାଇଥିଲେ। ଏହା ସହ ସେଠାରେ ସେମାନଙ୍କୁ ମହାପ୍ରସାଦ ଖୁଆଇବା ସହ ପୁରୀ ବେଳାଭୂମି ବୁଲାଇଲେ। ଚାରି ଧାମରୁ ଗୋଟେ ଧାମ ଶ୍ରୀ ଜଗନ୍ନାଥ ଧାମ ବୁଲାଇଥିବାରୁ ସ୍ୱପ୍ନ ମହଲର ବୃଦ୍ଧାଶ୍ରମର ଅନ୍ତେବାସୀମାନେ ଶ୍ରୀ ସତ୍ୟବ୍ରତ ସାହୁଙ୍କୁ ଧନ୍ୟବାଦ ଜଣାଇବା ସହ ଆଶୀର୍ବାଦ ଦେଇଥିଲେ ଏବଂ ତାଙ୍କର ଶୁଭ ମନାସି ତାଙ୍କ ପାଇଁ ଦୀପ ଜାଳି ତାଙ୍କର ମଙ୍ଗଳ କାମନା କରିଥିଲେ। ଏଠାରେ ଉଲ୍ଲେଖ ଥାଉ କି ଶ୍ରୀ ସତ୍ୟବ୍ରତ ସାହୁ ପ୍ରତ୍ୟେକ ବର୍ଷ ଏହିପରି ନିଜ ଖର୍ଚ୍ଚରେ ବୃଦ୍ଧ ବୃଦ୍ଧା, ଗରିବ ଲୋକ ଇତ୍ୟାଦିଙ୍କୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ବୁଲାଇ ଆଣିଥାନ୍ତି। ଆଜି ମଧ୍ୟ ସେ ସ୍ୱପ୍ନ ଫାଉଣ୍ଡେସନର ସ୍ୱପ୍ନ ମହଲର 20 ଜଣ ବୃଦ୍ଧ ବୃଦ୍ଧା ଅନ୍ତେବାସୀଙ୍କ ସହ 35 ଜଣ ସ୍ୱପ୍ନ ଫାଉଣ୍ଡେସନର ସଭ୍ୟ ସଭ୍ୟାଙ୍କୁ ଶ୍ରୀ ଜଗନ୍ନାଥ ଧାମ ବୁଲାଇଥିଲେ। ଆଜିର ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମର ନେତୃତ୍ୱ ଶ୍ରୀ ସତ୍ୟବ୍ରତ ସାହୁ ନେଇଥିବା ବେଳେ ତାଙ୍କୁ ସ୍ୱପ୍ନ ଫାଉଣ୍ଡେସନର 35 ଜଣ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ସେହିପରି ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ଶ୍ରୀ ସୁଧାଂଶୁ ପାତ୍ର, ସ୍ୱପ୍ନ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ସ୍ୱପ୍ନ ଫାଉଣ୍ଡେସନ ପରିବାରର ଜଣେ ସକ୍ରିୟ ସଦସ୍ୟା ଶ୍ରୀମତୀ ବର୍ଷା ଲେଙ୍କା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପିନାକ ମିଶ୍ର ସହଯୋଗ କରିଥିଲେ। ଆଗକୁ ଏହିପରି ସମାଜସେବା କାର୍ଯ୍ୟ ଜାରି ରହିବା ସହ ଖୁବ୍ ଶୀଘ୍ର ଗରିବ ପିଲାଙ୍କ ପାଇଁ ଏକ ମାଗଣା ଆଧୁନିକ ପ୍ରଣାଳୀର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲାଯାଇ ଗରିବ ମେଧାବୀ ପିଲାଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ମୁଁ ସତ୍ୟବ୍ରତ ସାହୁ, ମୁଁ ସ୍ୱପ୍ନା ଫାଉଣ୍ଡେସନର ଜଣେ ମେମ୍ବର। ମୁଁ ଆଜି ପୁରୀ ଆମର ବୃଦ୍ଧାଶ୍ରମ ଯୋଉ ସ୍ୱପ୍ନା ଫାଉଣ୍ଡେସନ, ସ୍ୱପ୍ନ ମହଲ ବୃଦ୍ଧାଶ୍ରମରୁ ସବୁ ମାଉସା ମାଉସୀଙ୍କୁ ନେଇକି ଆଜି ଆମର ଏସି ବସ୍ ଗୁଡା ହେଇଥିଲା, ତାଙ୍କୁ ନେଇକି ଆମେ ଆସିଛ। ତାଙ୍କୁ ପୁରୀ ଦର୍ଶନ କରି ମହାପ୍ରସାଦ ସେବନ କଲି। ସେଇଟା ମୋର ବହୁତ ବଡ ଭାଗ୍ୟ। ଆଜି ମୋ ମା ବାପା ଘରେ ହିଁ ତାଙ୍କୁ ଆଣି ଚାରି ଧାମ ଗୋଟେ ଧାମ ପୁରୀ ଧାମରେ ତାଙ୍କୁ ବୁଲେଇକି ମା ବାପା ଭଳିଆ ତାଙ୍କୁ ସବୁ ପ୍ରକାର ପୁଣ୍ୟ କରିବାରେ ଆଠୁ ବଡ ଜିନିଷ ମୋ ପାଇଁ କିଛି ନୁହଁ।
କେତେ ଜଣ ବୃଦ୍ଧ ଆସିଥିଲେ?
ଆମର 40 ଜଣ ମଉସା ମାଉସୀ ଆସିଥିଲେ। ତା ସାଙ୍ଗରେ ଆମର ସ୍ୱପ୍ନା ଫାଉଣ୍ଡେସନ ଅଧ୍ୟକ୍ଷ ପାତ୍ର ବାବୁ ଆଉ ସୁଭାଷ ଦାସ, ବର୍ଷା ଲେଙ୍କା, ସବୁ ସଦସ୍ୟ ମାନେ ସେ ପାଖାପାଖି 30 ଜଣ, 80 ଜଣ ପାଖାପାଖି ଆମେ ଆସିଥିଲୁ। ଗୋଟିଏ ବସରେ ଆମେ ଏକଜୁଟ ହେଇକି ଆସିଛ। ଏବେ ଦର୍ଶନ ସାରିକି ସମୁଦ୍ର କୂଳ ବୁଲିକି ପୁଣି ଚୌଦ୍ୱାର ଆଗ୍ରାହାଟରେ ତାଙ୍କ ଆଶ୍ରମରେ ମଉସା ମାଉସୀ ଛାଡିଦବା।
ସାର୍, ଏମିତି ଗୋଟେ ନିଆରା ପଦକ୍ଷେପ ବହୁତ କମ ଲୋକଙ୍କ ମନକୁ ଆସେ ଯେ ଯୋଉ ବୃଦ୍ଧ ବୃଦ୍ଧା ଅଛନ୍ତି, ଆଶ୍ରମରେ ଅଛନ୍ତି, ତାଙ୍କୁ ଯେତେବେଳେ ତାଙ୍କ ନିଜ ପିଲାମାନେ ଯେତେବେଳେ ତାଙ୍କୁ ପଚାରୁନଥିଲେ, ଆପଣ ଜଣେ ପୁଅ ହେଇକି ତାଙ୍କୁ ନେଇକି ଆସିଲେ, କେମିତି କଣ ଏମିତି ଭାବନା ଆସିଲା?
ମୋର ଆଜ୍ଞା, ମୁଁ ଭଗବାନଙ୍କୁ ସବୁବେଳେ ପ୍ରେ କରେ, ସମସ୍ତେ ମାଗେ ମୁଁ ସକ୍ସେସ, ବଟ୍ ମୁଁ ମାଗେ ମୁଁ ପର ଉପକାରୀ ହେଇପାରେ, ପର ପାଇଁ ହାତ ବଢେଇ ପାରେ। ମତେ ସେତିକି ଭଗବାନ ମତେ ସକ୍ଷମ କରନ୍ତୁ ଯେ ସବୁ ଦୁଃଖୀ ଦୁଃଖ ଲୋକଙ୍କୁ ମୁଁ ସାହାଯ୍ୟ କରିବାରେ ମତେ ଭଗବାନ ସକ୍ଷମ ଦେଇଥାଉ। ସେଇଟା ହିଁ ମୋର ବଡ ସକ୍ସେସ। ଆଉ କିଛି ଆର କହିବାଟା ଠିକ ହବନି।
ସାର୍, ଆଗାମୀ ଦିନରେ ଏଇ ଯେମିତି ଆଜି ଗୋଟେ ଭଲ କାମ କଲେ, ଆଗାମୀ ଦିନରେ ଆଉ କଣ ସବୁ କାମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ମୋର ବହୁତ କିଛି ଆଶା ଅଛି। ଗୋଟେ ମାନେ ଛୋଟ ପିଲାଙ୍କର, ଅନାଥ ପିଲାଙ୍କର ଗୋଟେ ଅନାଥ ଆଶ୍ରମ, ଗୋଟେ ଫ୍ରି ସ୍କୁଲ କରିବାର ଅଛି। ସେଠି ଆପଣଙ୍କର ବସ୍ ଯାଇକି ତାଙ୍କ ଘରୁ କଲେକ୍ସନ କରିବେ ବସ୍ତି ମାନଙ୍କରେ। ସେମାନେ ବି ଭଲ ସ୍କୁଲରେ ପାଠ ପଢି ଇଞ୍ଜିନିୟର, ଡକ୍ଟର ସବୁ ହେବେ। ସେଇ ଆମର ଆଶା। ଦେଖିବା, ଦେଖାଯାଉ ଜଗନ୍ନାଥ ମହାପ୍ରଭୁଙ୍କର କଣ ଇଏ ହଉଛି।
ଆମେ ପରଦିନ ଡିସାଇଡ କଲ ଯେ ବୃଦ୍ଧ ମଉସା ମାଉସୀକୁ ଆଣିକି ପୁରୀ ବୁଲେଇବା। ଆଜି ସେଇଟା ଭଗବାନ ସକ୍ଷମ ମତେ କଲେ। ସେଥିପାଇଁ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବହୁତ ବହୁତ thank you ଭଗବାନ ମତେ।
ଅନୁଭୂତିରେ ଜଗନ୍ନାଥ, ଆଜି ଜଗନ୍ନାଥଙ୍କୁ ପାଖକୁ ଆପଣ ଆସିଲେ, ଦର୍ଶନ କଲେ, ଅନୁଭୂତି କେମିତି ଥିଲା ଆଉ କେମିତି ଲାଗିଲା?
ମାନେ ଏତେ ଲାଇନ ଲାଗେ, ମୁଁ ଡରିଗଲି। ତାଙ୍କର ସବୁ ଗୋଡ ଆଣ୍ଠୁ ପ୍ରୋବ୍ଲେମ, ସେମାନେ ଚାଲି ପାରୁନାହାନ୍ତି। ଆମେ ତାଙ୍କୁ ଷ୍ଟ୍ରେଚରରେ ଉଠେଇକି ଆଣିଛ। ସବୁଠୁ ଡର ଥିଲା ଯେ ମୁଁ ଆଜି ନେଇକି ଆସିବି, ତାଙ୍କର କିଛି ଇନସିଡେଣ୍ଟ ଯେବେ ହେଇଯିବ, ଫାଉଣ୍ଡେସନ ଲୋକ ମତେ ଖରାପ ଭାବିଥାନ୍ତି। ମତେ ଡର ବହୁତ ଥିଲା। ଦେଖିଲା ଆଜି ମୋର ଲାଇନ ଥିଲା ନା ଜଗନ୍ନାଥ ମନ୍ଦିର ଲାଇନ ଥିଲା, ଏତେ ଭିଡ, ମାନେ କିଛି ଭିଡ ନଥିଲା। ଆମେ ଆରାମରେ ଜଗନ୍ନାଥ, ଲକ୍ଷ୍ମୀ, ବିମଳା ଠାକୁର ସମସ୍ତଙ୍କର ଆରାମରେ ଦର୍ଶନ କଲ, ମହାପ୍ରସାଦ ସେବନ କଲେ, କୌଣସିରେ ଅସୁବିଧା ନହେଲା ଆଉ ଭଲ ଲାଗିଲା। କୌଣସି ବି ମିସ୍ କେହି ହେଲେନି, ସବୁ ଆମ ପାଖରେ ରହିଲେ। ଆମକୁ ସେଇ ଇଏ ପାଇଁ ଆମକୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ଟିକେ ପରିଚୟ।
ବର୍ଷା ଲେଙ୍କା, ସ୍ୱପ୍ନ ପରିବାରର ଗୋଟେ ଅଙ୍ଗ।
ଆଜି ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ, ସିଏ ବି ବୃଦ୍ଧ ମା ମାଉସୀ ଏବଂ ଯୋଉ ବୃଦ୍ଧଙ୍କ ସହିତ, କେମିତି ଥିଲା ଆଜିର ଅନୁଭୂତି ଆଉ କେମିତି ଦର୍ଶନ ହେଲା?
ନା, ଏହା ତ ଏକା ସମ୍ଭବ ନଥିଲା। ଏଠି ଆମର ପରିବାରର ଆମେ 60 ଜଣ ଆସିଛୁ, ତ 60 ଜଣଙ୍କ କାନ୍ଧରେ 20 ଜଣ ବୟସ୍କ ବାପା ମା ମାନେ ଆମର ଦର୍ଶନ କରିଛନ୍ତି। ତାଙ୍କୁ ନବା ସମ୍ଭବ ନଥିଲା, ଯେହେତୁ ସେମାନେ ଚାଲିବା ପରିସ୍ଥିତିରେ ନାହାନ୍ତି। ସେମାନଙ୍କୁ ଟେକା ହେଇକି ସେମାନେ ଗଲେ, ଦର୍ଶନ କଲେ। ବହୁତ ମାନେ ଇଏ ଯୋଉ ଆମେ ବହୁତ ଚାହିଁଥିଲୁ, ବଟ୍ ଆଜି ପର୍ଯ୍ୟନ୍ତ ସେ ଜିନିଷଟା କରିପାରୁନଥିଲୁ। ସାହସ ହଉନଥିଲା ଯେ କେମିତି କରିପାରିବୁ, ନ କରିପାରିବୁ, ନେଇପାରିବୁ, ତାପରେ ଆଣିକି ତାଙ୍କୁ ପୁଣି ସୁସ୍ଥ ଅବସ୍ଥାରେ କିଛି ଅସୁବିଧା ହବ ନହବ। ସତ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ହଠାତ୍ ପହର ଦିନ କହିଲେ ଯେ ଯିବା, ପୁରୀ ଯିବା ବାବା ମା ମାନଙ୍କୁ ନେଇକି। ତ ଆଜି ପଳେଇ ଆସିଲୁ। ତେଣୁ କରିକି ଇଏ ଭାଗ୍ୟର ସଂଯୋଗ ଆଉ ପ୍ରଭୁ ଜଗନ୍ନାଥଙ୍କର ଇଏ କୃପା ଯେ ଆମମାନେ ଆଜି ସବୁଠୁ ବଢିଆ ଦର୍ଶନ ଆମେ କରିଛୁ। ଆଉ ଜୟ ଜଗନ୍ନାଥ।
କଣ ମାଗିଲେ ପ୍ରଭୁଙ୍କୁ ଆଜି?
ଯାହାଙ୍କ ପାଇଁ ଆସିଥିଲୁ, ତାଙ୍କର ସୁସ୍ଥ କାମନା କରିଛୁ। ଆଜି ତାଙ୍କ ପାଇଁ ଆସିଛୁ ଆଉ ତାଙ୍କୁ ନେଇକି ଆସିଛୁ। କେମିତି ଭଲରେ ନେଇକି ଭଲରେ ଯିବୁ ଆଉ ସେମାନେ ସୁସ୍ଥ ରହିଲେ ଆମକୁ ବି, ଆମେ ବି ମାନେ କମ ଚେଷ୍ଟାରେ ଆଉ କମ ଇଏରେ ଆମେ ସୁରୁଖୁରୁରେ ଆମ ସଂସ୍ଥା, ଆମର ଆଶ୍ରମ ଚଲେଇ ପାରିବୁ। ସେଇଟା ହଉଛି କଥା। ତାଙ୍କ ସମସ୍ତଙ୍କର ସୁଖ କାମନା କରିଛୁ ଆଉ ସତ୍ୟ ଭାଇଙ୍କର ଜୟ ଜୟକାର ବି କରିଛୁ ଯେ ପ୍ରଭୁ ଆପଣଙ୍କୁ ଏମିତି କୃପା କରୁଥାନ୍ତୁ, ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଭଲ ଉଦାହରଣ ଏଇ ସୃଷ୍ଟି ହେଇଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଟିକେ ପରିଚୟ।
ସୁଧାଂଶୁ ପାତ୍ର, ସଭାପତି, ସ୍ୱପ୍ନ ଫାଉଣ୍ଡେସନ।
ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଆପଣଙ୍କ ବୃଦ୍ଧାଶ୍ରମ ତରଫରୁ, ଶ୍ରୀ ସତ୍ୟବ୍ରତ ସାହୁ ମଧ୍ୟ ଆଜି ଯୋଗ ଦେଲେ। ଆଉ ପୁରୀ ଜଗନ୍ନାଥ, ଯୋଉଟା ଆମର ଚାରି ଧାମରୁ ଗୋଟିଏ ଧାମ, ବୃଦ୍ଧ ବୃଦ୍ଧା ଯୋଉମାନେ ଚାଲି ପାରୁନାହାନ୍ତି, ଭଲ ସେ କଥା ବି କହିପାରୁନାହାନ୍ତି, ସେମାନଙ୍କୁ ଦର୍ଶନ କରେଇଲେ। କେମିତି ଥିଲା ଆଜିର ଅନୁଭୂତି ସାର୍?
ଦେଖନ୍ତୁ, ବହୁତ ଦିନର ଗୋଟେ ଇଚ୍ଛା ଥିଲା ବହୁତ ଆମ ଆଶ୍ରମର ମଉସା ମାଉସୀଙ୍କର ଟିକେ ପୁରୀ ଯିବେ ବୋଲି। ଯୋଉଟା କୁହନ୍ତି, ଭଗବାନ କିଛି ଲୋକଙ୍କୁ ପଠାନ୍ତି ସେମାନଙ୍କ ପାଖରେ, ଯୋଉମାନଙ୍କ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ। ଆପଣ ଯାହାଙ୍କ ନାମ ନେଲେ, ସତ୍ୟ ଭାଇଙ୍କ ନାମ ନେଲେ, ସତ୍ୟ ଭାଇ ସାମିଲ ହେଇନାହାନ୍ତି। ସତ୍ୟ ଭାଇଙ୍କ ଲାଗି ଆଜି ସେମାନେ ଏଠାରେ ଜାଗାରେ ପହଞ୍ଚନ୍ତି, ପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଭୁ ତାଙ୍କୁ ଛାଡିଛନ୍ତି ମାଧ୍ୟମ କରିକି ଯେ ସେମାନେ ତାଙ୍କ ମାଧ୍ୟମରେ ଆଜି ସେ ବୁଢା ବୁଢୀ ଲୋକ ଥିବେ, ଆଜି ତାଙ୍କୁ ଦର୍ଶନ କରିବେ ବୋଲି। ସେ ଆମ ସାଙ୍ଗରେ ସାମିଲ ହେଇନାହାନ୍ତି। ସେ ସମସ୍ତ ମାନେ ଖର୍ଚ୍ଚ ବହନ କରି ସେ କେମିତି ସେ ଏଠିକି ଆସିବେ, କେମିତି ଭଲରେ ସୁରୁଖୁରୁରେ ସେମାନଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସବୁର ଦାୟିତ୍ୱ ସେ ଆଜି ନେଇଛନ୍ତି।
କେମିତି ଥିଲା ଆଜିର ଦର୍ଶନ କାର୍ଯ୍ୟକ୍ରମ? କିଛି ଅସୁବିଧା କଣ?
ଏତେ ଦିନ ଆମେ ଦର୍ଶନ କରିଥିଲେ, ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଏତେ ମାନେ ଶାନ୍ତିରେ, ଏତେ ସୁରୁଖୁରୁରେ କେବେ ଦର୍ଶନ କରିନଥିଲେ। ଆଜି ଆମେ 20ରୁ 20 ଜଣ ବୁଢାବୁଢୀ ଲୋକଙ୍କୁ ନେଇକି ଆସିଥିଲୁ। ଆଉ ଭାବିଥିଲୁ କାଳେ କିଛି ଅସୁବିଧା ହବ, କିନ୍ତୁ ମାନେ ସେମିତି କିଛି ବି ନାହିଁ, କିଛି ବି ଅସୁବିଧା ହେଲାନି। ବହୁତ ବଢିଆ ଭାବରେ ଦର୍ଶନ ହେଲା ପ୍ରଭୁଙ୍କର। ପ୍ରଭୁଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ସତ୍ୟ ଭାଇଙ୍କ ଉପରେ ରହୁ। ତାଙ୍କ ଲାଗି ଆଜି ଆମେ ଏତେ ସୁନ୍ଦର ଦର୍ଶନ ପାଇପାରିଲେ ଏବଂ ଏ ବୁଢାବୁଢୀ ଲୋକ ଦର୍ଶନ କରିପାରିଲେ। ଧନ୍ୟବାଦ।
ପ୍ରସାଦ ସେବନ କଲେ?
ସତ୍ୟ ଭାଇ ନେଇକି ଆଇଛନ୍ତି ମାନେ ଆଉ ସେ ପ୍ରସାଦ ନ କରେଇ ଛାଡିବେ, ସେଇଟା ଆପଣ ମାନେ ଭାବି ପାରୁଛନ୍ତି? ସେଇଟା କେବେ ହେଇପାରିଥିବ? ତାଙ୍କ ମନ ଯେମିତି, ତାଙ୍କ କର୍ମ ବି ସେମିତି। ସମସ୍ତଙ୍କ ପାଇଁ ସୁନ୍ଦର ପ୍ରସାଦର, ମହାପ୍ରସାଦର ଆଜି ବହୁତ ମାନେ କହିଲେ ଯୋଉଟା ଭାଗ୍ୟରେ ଥିଲେ ମିଳେ, ସେ ସମୟ ସାଙ୍ଗେ ସାଙ୍ଗେ ବାହାରୁ ବାହାରୁ ଅବଢା ଆମେ ଖାଇଥିଲେ, ମହାପ୍ରସାଦ ପାଇଥିଲେ। ଏଇଟା ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ତାଙ୍କ ଲାଗି ଆଜି ହେଇପାରିଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ। ମୁଁ ସ୍ୱପ୍ନା ଫାଉଣ୍ଡେସନର ଜଣେ ବରିଷ୍ଠ ସଦସ୍ୟ।
ସାର୍, ଆଜି ସ୍ୱପ୍ନ ଫାଉଣ୍ଡେସନର ସ୍ୱପ୍ନ ବୃଦ୍ଧାଶ୍ରମ ଯୋଉ ଥିଲା, ତା ଦେହରୁ ଆପଣମାନେ ସବୁ ବୃଦ୍ଧ ବୃଦ୍ଧା ମାନଙ୍କୁ ତୀର୍ଥ କରାଇବା ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଣିଥିଲେ। କେମିତି ଥିଲା କାର୍ଯ୍ୟକ୍ରମ ଆଉ କେମିତି ପୁରୀ ଜଗନ୍ନାଥଙ୍କ ଦର୍ଶନ ହେଲା ଆଜି?
ନାଇଁ, ଆମର ଅନେକ ଦିନର ସ୍ୱପ୍ନ ଥିଲା ଯେ ଆମର ବୃଦ୍ଧାଶ୍ରମର ଯୋଉ ଅଛନ୍ତି, ଆମର ବୃଦ୍ଧାଶ୍ରମରେ ଯୋଉ ମଉସା ମାଉସୀ ମାନେ, ସେମାନଙ୍କୁ ଦିନେ ନା ଦିନେ ପୁରୀ ନେଇକି ଆସିବୁ ଏବଂ ବୁଲେଇବୁ। କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ଏଇଟା କେବେ ବି ସଫଳ ହେଇପାରିନଥିଲା। କାହିଁକି ନା ପୁରୀର ପାହାଚ ଚଢେଇକି ସେମାନଙ୍କୁ କେମିତି ନେବୁ, କଣ କରିବୁ, ସିଏ ଗୋଟେ ମନ ଭିତରେ ଚିନ୍ତାଧାରା ଥିଲା। କିନ୍ତୁ ଆଜି ଆମର ସ୍ୱପ୍ନ ଫାଉଣ୍ଡେସନ ଆଉ ଜଣେ ନୂତନ ସଦସ୍ୟ ସତ୍ୟବ୍ରତ ସାହୁଙ୍କ ପାଇଁ ଏହା ପସିବଲ ହେଇପାରିଛି, because ତାଙ୍କ ପ୍ରଚେଷ୍ଟାରେ ଆମର ଗୋଟିଏ ଦିନରେ ଆମେ ଡିସିସନ ନେଇ ଆଜି ଗୋଟେ ବସ୍ କରି ସେମାନଙ୍କୁ ଆମେ କଟକ ଚୌଦ୍ୱାରରୁ ଆଗ୍ରାହାଟ ଆମର ଯୋଉ ବୃଦ୍ଧାଶ୍ରମ ଅଛି, ସେଠୁ ଆମେ ଆଜି ପୁରୀରେ ପହଞ୍ଚିଲୁ ଏବଂ ବୃଦ୍ଧାଶ୍ରମ ଯୋଉ ବୃଦ୍ଧା ବୃଦ୍ଧି ଯୋଉ ଲୋକମାନେ ଆମର ଅଛନ୍ତି, ବରିଷ୍ଠ ନାଗରିକ, ସେମାନଙ୍କୁ ଆଜି ତାଙ୍କ ଦର୍ଶନ କରେଇଲୁ ଏବଂ ତାଙ୍କ ପାଇଁ ମହାପ୍ରସାଦ ସେବନ ବ୍ୟବସ୍ଥା କରେଇଲୁ। କରିକି ବର୍ତ୍ତମାନ ପୁରୀ ସମୁଦ୍ର ବୁଲେଇ ଆମେ ତାକୁ ନେଇକି ପୁଣି ଚୌଦ୍ୱାରରେ ଛାଡ଼ିବୁ। ଏହା କେବଳ ସମ୍ଭବପର ହେଇଛି ଆଜି ଆମ ସତ୍ୟବ୍ରତ ବାବୁଙ୍କ ପ୍ରଚେଷ୍ଟାରେ ଏବଂ ଆମ ସୁଧାଂଶୁ ଶେଖର ପାତ୍ର ଏବଂ ଅନ୍ୟ ଆମର ସିନିୟର ଏବଂ ପ୍ରତ୍ୟେକ ମେମ୍ବର ସ୍ୱପ୍ନ ଫାଉଣ୍ଡେସନର ଆଜି 60-70 ଲୋକ।
ପୁରୀରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ତ ଏହା ଗୋଟେ ବିଶେଷ ଆମ ପାଇଁ ବିଶେଷ ଅନୁଭୂତି। ଧନ୍ୟବାଦ।